କଟକ ଜିଲ୍ଲା ଜରିପଡା ପଚାଂୟତ ଅନ୍ତର୍ଗତ ରସିକନଗର ଗାଁରେ ଭୟାଭୟ ଅଗ୍ନୀକାଣ୍ଡ। ଗାଇଗୁହାଳରେ ଦିଆଯାଇଥିବା ଧୁଆଁ କୁହୁଳି ଯାଇ ଗୁହାଳ ଘରେ ପ୍ରଥମେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏହା ଜାଣିବା ଆଗରୁ ନିଆଁ ଦ୍ରୁତଗତିରେ ଅନ୍ୟ ଘରମାନଙ୍କୁ ଗ୍ରାସ କରିଯାଇଥିଲା। ଗ୍ରାମବାସୀ ତତ୍କ୍ଷଣାତ୍ ଦମକଳ ବାହିନୀକୁ ଜଣାଇବା ସହ ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରିଥିଲେ। ମାତ୍ର କ୍ଷଣିକ ମଧ୍ୟରେ ଏହି ନିଆଁରେ ଜଳିଯାଇଥିଲା ୮ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମେତ ସୁନା ଗହଣା ଓ ଗୁହାଳ ଘରେ ଥିବା ଗାଈମାନଙ୍କ ମଧ୍ୟରୁ ୨ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ୨ଟି ଗାଈ ଗୁରୁତର ହୋଇଛନ୍ତି।